ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ସିନ୍ଦିଗୁଡ଼ା ଡ୍ୟାମ୍ରେ ବୁଡ଼ିଲା ଦେଶୀ ଡଙ୍ଗା। ବାହାଘର ଭୋଜି ଖାଇ ଆନ୍ଧ୍ରରୁ ଫେରିବା ବେଳେ ଭାରସାମ୍ୟ ହରାଇ ପାଣିରେ ଡଙ୍ଗା ବୁଡ଼ିଯିବାରୁ ଦୁଇ ନାବାଳକ ନିଖୋଜ। ତିନି ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ଓ ପୋଲିସ ଟିମ୍। ବାହାନଗା ଟ୍ରେନ୍ ଟ୍ରାଜେଡିର ତନାଘନା କରୁଛି ସିବିଆଇ। ମାମଲା ରୁଜୁ ସହ ଆକ୍ସିଡେଣ୍ଟ ସ୍ପଟରୁ ସିଗ୍ନାଲ ରୁମ୍ 2 ଦିନ ଧରି ଚଳାଇଛି ଖୋଳତାଡ଼। ଲଗ୍ ବୁକ୍ ଯାଞ୍ଚ ସହ ସାଙ୍ଗରେ ନେଲା ନକଲ। ଆଜି ବି ସ୍ପଟରେ ସିବିଆଇ ଯାଞ୍ଚ କରିପାରେ ବୋଲି ସୂଚନା। ଟ୍ରେନ୍ ଦୁର୍ଘଟଣାର ମୃତକଙ୍କୁ ଚିହ୍ନଟ ପାଇଁ କେବଳ ଭୁବନେଶ୍ୱର ଏମ୍ସ ଆସିବାକୁ ପୂର୍ବତଟ ରେଳବାଇର ସୂଚନା। ସେପଟେ ଦୁର୍ଘଟଣାରେ ଓଡ଼ିଶାରେ 39 ମୃତଦେହ ଚିହ୍ନଟ। ସମସ୍ତ ଯାଞ୍ଚ ପରେ ମୃତ୍ୟୁ ସଂଖ୍ୟା 288 ହୋଇଥିବା ସ୍ପଷ୍ଟ କଲେ ମୁଖ୍ୟ ଶାସନ ସଚିବ। ଏଯାଏଁ ଚିହ୍ନଟ ହୋଇପାରିନି 83ଟି ଡେଡ୍ ବଡି। ବାହାନଗା ଦୁର୍ଘଟଣାରେ ଆହତ ପିଲାକୁ ପରିବାର ସହିତ ଭେଟ କରାଇଲା ଟିଭି। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ରମାନନ୍ଦ ଟିଭିରେ ଦେଖିଥିଲା। ଏମ୍ସରେ ତାକୁ ଖୋଜୁଛନ୍ତି ବାପା ମା। କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ଏସ୍ସିବିକୁ ଆସି ପୁଅକୁ ଭେଟିଲେ ପିତାମାତା, ଖୁସିରେ ଆତ୍ମହରା। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ବର୍ଷା ଓ ପବନ ଯୋଗୁଁ ଦୁଇଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି। ଉପୁଡ଼ିଲା ବଡ଼ ବଡ଼ ଗଛ, ଭାଙ୍ଗିଯାଇଛି ଘରଦ୍ୱାର। ରାସ୍ତାରୁ ଗଛ ସଫା କଲା ଅଗ୍ନିଶମ ବାହିନୀ। ମଧ୍ୟପ୍ରଦେଶ ସିହୋର ଜିଲ୍ଲାରେ ବୋରୱେଲ୍ ଭିତରେ ଖସିପଡ଼ିଥିବା 3 ବର୍ଷର କୁନି ଝିଅକୁ ଉଦ୍ଧାର ପାଇଁ ଚାଲିଛି ଅପରେସନ। ରେସ୍କ୍ୟୁ ଅପରେସନରେ ସାମିଲ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ପ୍ରଶାସନ। କିଛି ସମୟ ମଧ୍ୟରେ ଝିଅ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବ ବୋଲି ପ୍ରଶାସନର ସୂଚନା। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ତିନି ରଥର 14 ନାହାକା ଉଠି ତୃତୀୟ ଭୂଇଁ ସ୍ଥାପନ ଶେଷ। ପୋଟଳ ଓ ପାରାଭାଡ଼ି ନିର୍ମାଣରେ ଲାଗିଛନ୍ତି ମହାରଣା ସେବାୟତ। ସେପଟେ ଅନବସର ତୃତୀୟ ଦିନରେ ଶ୍ରୀଅଙ୍ଗରୁ ଓଲାଗି ହେଲା ଓଦା ବସ୍ତ୍ର। ଅଣସର ପିଣ୍ଡିରେ ଚାଲିଛି ଶ୍ରୀଜୀଉଙ୍କ ସେବା ପୂଜା। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଗ୍ରାଣ୍ଡ ଫିନାଲେ ଆଜି ଓଭାଲରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦଳ ଟିମ୍ ଇଣ୍ଡିଆ ଓ ଅଷ୍ଟ୍ରେଲିଆ। ଟ୍ରଫି ହାତେଇବା ପାଇଁ ଜୋରଦାର ହେବ ଟକ୍କର।